ମେଡ଼ିକାଲ କଲେଜ ଏଠି ହେଉ ସରକାରୀ ଭାବରେ, ସେ ଆନ୍ଦୋଳନ ଚାଲିଥିଲା ଏବଂ ମେଡ଼ିକାଲ କଲେଜ ହେଲା। କିନ୍ତୁ ମେଡ଼ିକାଲ କଲେଜ ହେବା ପରେ ସେଠି ଆବଶ୍ୟକୀୟ ଡିପାର୍ଟମେଣ୍ଟ ନାହିଁ, ହୃଦ ଡିପାର୍ଟମେଣ୍ଟ ନାହିଁ, ସ୍ନାୟୁ ରୋଗର ନାହିଁ, ଅନ୍ୟାନ୍ୟ ବହୁ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ନାହିଁ। ତେଣୁ ସେଥିପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ। ଡାକ୍ତର ସାଧାରଣ ଭାବରେ ଡାକ୍ତର ନ ରହିଲେ ସେବା କେମିତି ଦିଆଯିବ? ଜିଲ୍ଲାର ବହୁ ହସ୍ପିଟାଲରେ ଅର୍ଦ୍ଧାଧିକ ଡାକ୍ତର ନାହାନ୍ତି। ଏତଦ୍ ଏମ୍ସ ଯେଉଁ ସେଟେଲାଇଟ୍ ସେଣ୍ଟର ହେଇଥିଲା 300 ଶଯ୍ୟା ବିଶିଷ୍ଟ, ସେଇଟାକୁ ବର୍ତ୍ତମାନ ସପ୍ତାହକୁ 2 ଦିନ ମାତ୍ର କରୁଛନ୍ତି ଓପିଡ଼ି। ଆମେ ତାକୁ 7 ଦିନ ଓପିଡ଼ି କରିବାକୁ ମଧ୍ୟ ଦାବି କରୁଛୁ। ଏମ୍ସ ଏଠି ଯେଉଁ ଶହ ଶହ କୋଟି ଟଙ୍କାରେ ବିଲ୍ଡିଂ ତିଆରି ହେଲା, 300 ଶଯ୍ୟା ବିଶିଷ୍ଟ ଏମ୍ସ ହେବ, କିନ୍ତୁ ଏମ୍ସର ଓପିଡ଼ି ଆଉଟଡୋର୍ ସପ୍ତାହରେ 2 ଦିନ ଖୋଲା ହେଉଛି ଏବଂ ସେଠିକି ରୋଗୀ ସଂଖ୍ୟା ଦିନକୁ ଦିନ କମିଗଲାଣି, କାହିଁକିନା ସେଠି ପରୀକ୍ଷା ନିରୀକ୍ଷା କରିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେତିକି ଭିତ୍ତିଭୂମି ସରକାର କରିଛନ୍ତି, ନର୍ସିଂ କଲେଜ କରିବେ ବୋଲି କହିଲେ, ଆୟୁର୍ବେଦିକ କରିବେ ବୋଲି କହିଲେ, ଯେତିକି ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଭିତ୍ତିଭୂମି ଅଛି ସେଗୁଡ଼ାକୁ ଡେଭଲପ୍ କରାଯାଉ। ଆମର ହେଉଛି ଏଇଟା ଦାବି। ଏମ୍ସ ହେଇସାରିଛି, ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ମେଡ଼ିକାଲ କଲେଜ ହେଇସାରିଛି, ସମସ୍ତ ବିଭାଗ ଗୁଡ଼ିକ ଏଠି ଖୋଲାଯାଉ। ଯେଉଁ ଡାକ୍ତରଖାନା ମାନଙ୍କରେ ଗ୍ରାମାଞ୍ଚଳ ଠାରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ପଦବୀ ଗୁଡ଼ିକ ଅଛି, ଡାକ୍ତର ଏବଂ ନର୍ସ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ, ସେ ପଦବୀ ଗୁଡ଼ିକ ପୂରଣ କରାଯାଉ। ଆମର ହେଉଛି ଏଇ ଦାବି। ଆମେ ନୂଆ ଦାବି କରୁନୁ ଯେ ଆଉ ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, ଆମେ ଦାବି କରୁନୁ। ଏମ୍ସଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ମେଡ଼ିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ସବୁ ଡିପାର୍ଟମେଣ୍ଟର ଏଠି ପ୍ରଫେସର ରହନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ରହନ୍ତୁ ଏବଂ ପିଜି ତିନିଟା ଡିପାର୍ଟମେଣ୍ଟ ଖୋଲିଛନ୍ତି, ତାକୁ ପରିବର୍ଦ୍ଧିତ କରାଯାଉ। 100 ସିଟ୍ ଅଛି ଏଠି, 100 ସିଟ୍ ଛାତ୍ରଙ୍କ ଜାଗାରେ ଆଉ ତାକୁ ବୃଦ୍ଧି କରାଯାଉ। ଡାକ୍ତରୀ ବାହାରିବେ କେଉଁଠୁ? ସିଟ୍ ସଂଖ୍ୟା ତ ବୃଦ୍ଧି ପାଇଲେ ଡାକ୍ତର ବାହାରିବେ ନା।
ଦୀର୍ଘ ଦିନ ଧରି ବାଲେଶ୍ୱରରେ ଏକ ସ୍ୱାସ୍ଥ୍ୟ ସେବା କେମିତି ଭଲ ହେଇପାରିବ, ସେ ପାଇଁ ଆନ୍ଦୋଳନ କରିବା ଫଳରେ ସରକାର ଆଜି ବାଲେଶ୍ୱରରେ ମେଡ଼ିକାଲ କଲେଜ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲା କରିବା ନିଷ୍ପତ୍ତି ନେଇଛନ୍ତି। ଆମର ଏମ୍ସ ସାଟେଲାଇଟ୍ ସେଣ୍ଟର ହେଲା, କିନ୍ତୁ ସେଠି ଡାକ୍ତର ଆସୁନାହାନ୍ତି, ସବୁଦିନ ହେଇପାରିଲା ନାହିଁ। ସବୁ ଡାକ୍ତରଖାନାରେ, ହସ୍ପିଟାଲରେ ଡାକ୍ତରଙ୍କର ବ୍ୟବସ୍ଥା ନାହିଁ। ଏଭଳି ଥିଲାବେଳେ ଆମେ ଦେଖିଲୁ ରାଇରଙ୍ଗପୁର ଗୋଟେ ସବ୍ ଡିଭିଜନ, ସେଠି ସବୁ ରକମ ବ୍ୟବସ୍ଥା ରହିଗଲା। ତ ଆମେ ଆଜି ଏଇ କଥା ପାଇଁ ଡାକିଥିଲୁ, ବିଭିନ୍ନ ଅନୁଷ୍ଠାନକୁ ଡାକିଛୁ, ବିଭିନ୍ନ କର୍ମକର୍ତ୍ତାଙ୍କୁ ଡାକିଛୁ, ତାଙ୍କର ପରାମର୍ଶ ନେଉଛୁ ଏବଂ ଆଗାମୀ ଦିନରେ କ'ଣ କଲେ ବାଲେଶ୍ୱର ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଲା କେମିତି କାର୍ଯ୍ୟକ୍ରମ ହେଇପାରେ, ସେଇ ପାଇଁ ଆଲୋଚନା ଚାଲିଛି।